ନମସ୍କାର, ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲକୋବି ଆଉ ଆଳୁରେ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ଅଛି ଫୁଲକୋବି ଆଳୁ କଷା। ଫୁଲକୋବି ତ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଆପଣମାନେ ବହୁତ ପ୍ରକାର ଫୁଲକୋବିରେ ରେସିପି ମଧ୍ୟ କରିକି ଟ୍ରାଏ କରିଛନ୍ତି। ଥରେ ଏଇ ରେସିପି ମଧ୍ୟ ଟ୍ରାଏ କରନ୍ତୁ। ଏହି କୋବି ରେସିପିଟି କିପରି ହେଇଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖିପାରୁଛନ୍ତି ତ ଆମ କୋବି କଷାଟି କେତେ ସୁନ୍ଦର ଦେଖାହେଉଛି ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଆପଣ ରେସିପିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏହି କୋବି ରେସିପିକୁ କରିବାକୁ ହେଲେ ପ୍ରଥମେ ଏଠି ଅଳ୍ପ କିଛି ଅଦାକୁ ମୁଁ ନେଇଛି, ଆଉ ନେଇଛି ଏଠି କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଏଠି ଗୋଟେ ଗିନା ପୁରା ଫ୍ରେଶ୍ ଦହି। ଖଟା ଦହି ନେବେ ନାହିଁ, ପୁରା ଫ୍ରେଶ୍ ଦହି ଏଠି ଗୋଟେ ଗିନା ନେଇଯିବା। ଆଉ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇଟି ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ଦେଇଦେବା ଏଥିରେ ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲରେ କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଦେଇଦେଲେ ତେଲ କିଛି ସମୟ ଛାଡ଼ିଦେବା, ହାଲକା ଯେମିତି ଗରମ ହେଇଯିବ। ତେଲଟା ଆମର ଭଲ ଭାବରେ ଗରମ ହେଇଗଲାଣି, ତ ଏଥିରେ ଆମେ କିଛି ଦେଇଦେବା ଜିରା। ଜିରାକୁ ଛାଡ଼ିଦେବା କିଛି ସମୟ ପାଇଁ ଭଲ ଭାବରେ ଫୁଟିବା ପାଇଁ। ଜିରାଟି ଏବେ ଆମର ଭଲକି ଫୁଟି ଯାଇଛି, ତ ଯେଉଁ ପେଷ୍ଟ ବନେଇ ରଖିଥିଲେ ଏଥିରେ ତାକୁ ଦେଇଦେବା। ପେଷ୍ଟ ଦେଲା ପରେ ତାକୁ ଏମିତି ହାଲକା ଟିକେ ଗୋଳାଇ ଦେବା। ହାଲକା ଗୋଳାଇ ସାରିଲା ପରେ ମସଲାକୁ ଟିକେ ସମୟ ଛାଡ଼ିଦେବା, ଯେମିତି ମସଲାଟି ଆମର ଭଲ ଭାବରେ ଫୁଟିଯିବ। ଆଉ ଏ ମସଲାଟିକୁ ମଝିରେ ମଝିରେ ଏମିତି ଖଡ଼ିକା ସାହାଯ୍ୟରେ ଗୋଳେଇ ଦେଉଥିବା, ଯେମିତି ମସଲାଟି ଆମର ତଳେ ଲାଗି ନଯାଏ। ଯଦି ତଳେ ଲାଗିଯିବ ତ ପୋଡ଼ିଗଲେ ଟେଷ୍ଟ ଖରାପ ଆସିଥାଏ। ତେଣୁକରି ତାକୁ ମଝିରେ ମଝିରେ ହାଲକା ହାଲକା ଗୋଳେଇବା। ମସଲା ଗୁଡ଼ିକ ଆମର ହାଲକା ହେଇଗଲାଣି, ତ ଏଥିରେ ଆମେ କିଛି ଶୁଖିଲା ଗୁଣ୍ଡକୁ ଆଡ଼୍ କରିବା। ଶୁଖିଲା ଗୁଣ୍ଡରେ ମୁଁ ଏଠି ଦେଇଛି 2ରୁ 3 ଚାମଚ ଧନିଆ ଗୁଣ୍ଡ, ଆଉ ଏଠି କିଛି ହଳଦୀ ଗୁଣ୍ଡ, ତାପରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ତାକୁ ଏଠି ଏମିତି ହାଲକା ଗୋଳାଇଦେବା। ଧନିଆ ଗୁଣ୍ଡ ପକାଇଲାର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ମସଲାଟିକୁ ଏମିତି ହାଲକା କଷିଲା ପରେ ଯେମିତି ମସଲାଟି ଆମର ଭଲ ଭାବରେ ସିଝିଯିବ, ଦେଇଦେବା ଅଳ୍ପ କିଛି ପାଣି। ଅଧିକା ପାଣି ଦେବା ନାହିଁ, ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ପୁଣି ଥରେ ଭଲ ଭାବରେ କଷି ନେବା। ଏହି ମସଲାଟିକୁ ଆମେ ଏବେ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇକି କଷି ନେବା। ମସଲାଟି ଆମର ପରଫେକ୍ଟଲି ହେଇଗଲାଣି, ତ ଏଥିରେ ଆମେ କିଛି କଞ୍ଚା କଟା ଆଳୁକୁ ପକାଇଦେବା। ଆଳୁର ସାଇଜ୍ ଯେମିତି ଆମେ ତରକାରୀ କରନ୍ତି ସେଇ ସାଇଜ୍ର ରଖିବା, ଆଉ କଞ୍ଚା ହିଁ ପକାଇବା, ସିଝା ଏଥିରେ ପକାଇବାନି। ସିଝା ପକାଇଲେ ଟେଷ୍ଟ ଭଲ ଆସିନଥାଏ। ଆଳୁ ପକାଇ ସାରିଲା ପରେ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ଆଳୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆଳୁ ମସଲା ଟିକେ ଭଲକି ଫୁଟିଯିବେ। ଆଳୁ ଆଉ ମସଲା ଭଲ ଭାବରେ ତ ଆମର କଷି ହେଇଯାଇଛି। ଏବେ ଆମେ କାଟି ରଖିଥିବା କୋବିକୁ ଦେଇଦେବା। କୋବିକୁ ମୁଁ ଲୁଣ ପାଣି ଆଗରୁ ଭେଦେଇକି ରଖିଥିଲି, ତାକୁ ଛାଣିକି ଏଥିରେ ଆମେ ଦେଇଦେବା। ଏଠି ଆମେ ଫୁଲକୋବିକୁ ବେଶୀ ବଡ଼ ସାଇଜ୍ କି ବେଶୀ ଛୋଟ ସାଇଜ୍ କରିବା ନାହିଁ, ଏଡ଼ିକି ସାଇଜ୍ର କରିକି ଦେଇଦେବା। କୋବି ଦେଇସାରିଲା ପରେ କୋବି ଆଳୁ ମସଲାକୁ ଭଲ ଭାବରେ ଟିକେ ମିଶାଇଦେବା। ଭଲକି ଟିକେ ତାକୁ ଏମିତି ମିକ୍ସ କରିଦେବା। ଭଲକି ମିକ୍ସ ହେଇଗଲା ପରେ ଏଥିରେ ଆମେ ଏକାଥରେ ମେଞ୍ଚେ ଗୁଡ଼ିଏ ପାଣି ଦେବା ନାହିଁ, ଅଳ୍ପ ଟିକେ ପାଣି ଜଷ୍ଟ ଛିଞ୍ଚିବା ଏଥିରେ, ଅଧିକା ପାଣି ଏଥିରେ ବ୍ୟବହାର ହେବ ନାହିଁ। ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆକୁ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆମେ ଏଇଟା ଯେଉଁ କୋବି କଷା କରିଛନ୍ତି, ଏଥିରେ ଆମେ ପାଣି ବିଲକୁଲ ବ୍ୟବହାର କରିନାହାନ୍ତି, ଜଷ୍ଟ ଅଳ୍ପ ଟିକେ ପାଣି ହିଁ ବ୍ୟବହାର ହେଇଛି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, ତ ସିଝିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଘୋଡ଼ା କାଢ଼ିକି ଟିକେ ହାଲକା ହାଲକା ଗୋଳେଇଦେବା, ଯେମିତି ଆମର ତଳଟା ଲାଗି ନଯାଏ। 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ାଟି କାଢ଼ିବା। ଏଥିରେ ଆମେ କିଛି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ମୁଁ ଦେବାକୁ ଭୁଲି ଯାଇଥିଲି, ତ ଆପଣମାନେ ଏକାଥରେ ଦେଇଦେବେ, ଏମିତି ମଝିରେ ପକାଇବେନି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ତାକୁ ଏମିତି ହାଲକା ଟିକେ ଗୋଳେଇଦେବା ଆଉ ତାକୁ ପୁଣି ଥରେ ସିଝିବା ପାଇଁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ତ ଏବେ ୟାକୁ ପୁଣି ଟିକେ ଘୋଡ଼ା କାଢ଼ିକି ଆଉ ଥରେ ମସଲାଟିକୁ ଆମେ ଆଉ ଥରେ ବଢ଼ିଆ ଭାବରେ ଗୋଳାଇ ନେବା।
10 ମିନିଟ୍ ପରେ ଦେଖିବେ ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ଆମେ ଦେଖନ୍ତୁ ପାଣି ବ୍ୟବହାର କରିନାହାନ୍ତି, ଯେତିକି ପାଣି ଦେଇଥିଲେ ଜଷ୍ଟ ଅଳ୍ପ ଟିକେ, ସେଇ ପାଣିରୁ ଯେତିକି ପାଣି ଆସୁଛି ଆଳୁ କୋବି ସେଥିରେ ଭଲ ଭାବରେ ସିଝିଯିବ। ଏବେ ବି ଦେଖନ୍ତୁ ଆଳୁଟି ଆମର ଭଲ ଭାବରେ ସିଝି ନାହିଁ, ତ ଇଏ ଆଉ ଟିକେ ସିଝିବା ପାଇଁ ତାକୁ ପୁଣି ଥରେ ଆମେ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ଆଉ କୋବି ଭଲ ଭାବରେ ଗୋଳେଇ ହେଇଯାଇଛି, ତ ତାକୁ 5 ମିନିଟ୍ ପାଇଁ ପୁଣି ଘୋଡ଼େଇକି ଛାଡ଼ିଦେବା, ଯେମିତି ଆଳୁ କୋବି ଭଲ ଭାବରେ ଆମର ସିଝିଯିବ। ଏବେ ଦେଖନ୍ତୁ 10 ମିନିଟ୍ ହେଇଗଲାଣି, ଘୋଡ଼ାଟି କାଢ଼ିଦେବା। ଆମର କଷାରେ ଯେତିକି ପାଣି ଅଛି ଏବେ ତାକୁ ଆମେ ଏମିତି କଷିକି ସେ ପାଣିଟିକୁ ମଧ୍ୟ ଏମିତି ମାରିଦେବା। ଦେଖନ୍ତୁ ଆମର ମସଲାଟି କେତେ ସୁନ୍ଦର ଦେଖାହେଉଛି। ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବା। ଦେଖିବା ଆଳୁଟି ଆମର ସିଝିଛି ନା ନାହିଁ। ଆଳୁଟି ଦେଖ, ମୁଁ ଖଡ଼ିଆ ମାରି ଦେଖାଇ ଦେଉଛି ଆଳୁଟି ସିଝିଛି ନା ନାହିଁ। ଆଳୁଟି ଆମର ଦେଖନ୍ତୁ ପରଫେକ୍ଟଲି ସିଝି ଯାଇଛି। ତ ଏଥିରେ ଆଉ ଆକୁ ଆମେ ଘୋଡ଼ିବା ଦରକାର ନାହିଁ, ସିଝିବା ଦରକାର ନାହିଁ, ଆଉ ମଧ୍ୟ ପାଣି ଦେବା ମଧ୍ୟ ଦରକାର ନାହିଁ। ଯଦି ଆପଣଙ୍କ ଝୋଳ ଦରକାର ତ ଆପଣ ପାଣି ଦେଇକି ଝୋଳ ରଖିପାରିବେ, ନହେଲେ ଏମିତି କଷାକୁ ଆପଣମାନେ ଗରମ ଗରମ ଭାତ ସହିତ କି ଗରମ ରୁଟି ସହିତ ବନେଇକି ଖାଇପାରିବେ। ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ପକାଇଦେବା ଏଥିରେ କିଛି ଧନିଆ ପତ୍ର। ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି ଆମର ଗରମା ଗରମ କୋବି ଆଳୁ କଷା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ଏ ରେସିପିକୁ ଟ୍ରାଏ କରନ୍ତି ତ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ମଧ୍ୟ ଭୁଲିବେ ନାହିଁ। Thank you for watching.